ମଦମୁକ୍ତି ଓଡ଼ିଶା ଆମର ଦାବି ନୁହେଁ, ଜିଦ୍। ଆଜି ସମାଜରେ ହେଉଥିବା ହତ୍ୟା, ନାରୀ ନିର୍ଯାତନା, ଚୋରି, ଡକାୟତ ଏହିସବୁର ମୁଖ୍ୟ କାରଣ କେବଳ ନିଶା। ଏହି ନିଶାକୁ ସାରା ଦେଶରେ ବନ୍ଦ କରାଯାଉ, ଏହି ନାରା ଦେଇ ଆଜି ବୌଦ୍ଧ ଜିଲ୍ଲାର ସଦର ମହକୁମାରେ ମଦମୁକ୍ତି ଯୁବବାହିନୀ ଏବଂ ବୌଦ୍ଧ କଣ୍ଟାମାଲ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶହ ଶହ ସଂଖ୍ୟାରେ ଯୁବକ ଏବଂ ମହିଳା ଓଡ଼ିଶା ରାଜ୍ୟ ଓ ବୌଦ୍ଧ ଜିଲ୍ଲାକୁ ମଦମୁକ୍ତି ଜିଲ୍ଲା କରିବା ପାଇଁ ମିଳିତ ନିଶା ନିବାରଣ ସଂଗଠନ ବୌଦ୍ଧ ଜିଲ୍ଲାର ଆବାହକ କେଦାରନାଥ ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ରାମେଶ୍ୱର ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ରାଷ୍ଟ୍ରୀୟ ମଦମୁକ୍ତି ବାହିନୀର ସଂଯୋଜକ ଆଚାର୍ଯ୍ୟ ସନ୍ତୋଷ ନନ୍ଦ ଅବଧୂତ ସମେତ ଅନ୍ୟାନ୍ୟ ମଦମୁକ୍ତି ସଂଗଠନ ପ୍ରଭୃତି ଯୋଗ ଦେଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ନ୍ୟୁ ଆଧାର ନ୍ୟୁଜ୍।
हमारे गांधी जी ने कहा कि अगर मुझे 24 घंटे के लिए भी देश का शासन दे दिया जाए तो मैं सबसे पहला काम ये करूँगा कि देश में शराब की बिक्री, शराब का उत्पादन बंद करा दूंगा। लेकिन 70 वर्ष देश के आज़ाद होने के बावजूद जो गांधी जी के उत्तराधिकारी रहे, वारिस रहे, उन्होंने इस संबंध में कुछ नहीं किया। एक तरफ सरकार मद्य निषेध का विभाग मंत्रालय रखती है और दूसरी तरफ राजस्व आबकारी का है और लोगों को सिखा रही है कि शराब मत पियो। शराब के बोतल पर लिखा हुआ है शराब पीना स्वास्थ्य के लिए हानिकारक है। तो जो चीज़ हानिकारक है सरकार उसको क्यों अलाउ करती है, क्यों उसकी अनुमति देती है? इसका अर्थ यही है कि शासन प्रशासन ऐसे लोगों के हाथों में है जो जनता को सुशासन नहीं देना चाहते, जनता को स्वस्थ और प्रसन्न नहीं रखना चाहते। उनको केवल इसी से मतलब है कि वे शासन में आ जाएं और जिसके कारण निर्वाचन के समय में, प्रायः वोट के समय में, चुनाव के समय में शराब खुलेआम मिलता है। तो ये शराब के कोई भी पार्टी शराबबंदी के आंदोलन को समर्थन नहीं करती है। ये केवल बिहार के मुख्यमंत्री नीतीश कुमार ने साहस का काम किया।
ମଦ ବନ୍ଦ କରିବ ଯିଏ, ଆମରି ଭୋଟ ପାଇବ ସିଏ।
ଆପଣ ଡେଜିଗ୍ନେସନ୍ ଦେବେ, ପରିଚୟ ଦେବେ।
କେଦାରନାଥ ସାହୁ, ବୌଦ୍ଧ ଜିଲ୍ଲାର ଆବାହକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ବୌଦ୍ଧ ଜିଲ୍ଲା ଶାଖା। ମଦ ଯେ ବନ୍ଦ କରିବ, ଆମର ଭୋଟ ସେ ପାଇବ। ତେଣୁ ଏଇ ସଚେତନତା ବିଷୟଟାକୁ ସଚେତନ କରବାର୍ ଲାଗି ଜନସାଧାରଣଙ୍କୁ ବୌଦ୍ଧ ସହରରେ ଆଜି ଆମର ତିନିଟା ବ୍ଲକରୁ ଆଉ ବୌଦ୍ଧ ସହରରୁ ସବୁ ଆମର ଗାଁରୁ ଲୋକମାନେ ସବୁ ଆସିଛନ୍, ଯେନ୍ମାନେ କି ଆଜି ଆମର ଯାତ୍ରୀ ହେଇଛନ୍ ଆମର ସହିତ, ଯେ ମଦମୁକ୍ତ ଓଡ଼ିଶା, ମଦମୁକ୍ତ ବୌଦ୍ଧ, ମଦମୁକ୍ତ ଗାଁ, ଏଇ ଦାବି କରିକିରି ଆଜି ଆମର ଏଇ ଶୋଭାଯାତ୍ରା। ଆଉ ଆଜି ଆମର ଏଇ ଶୋଭାଯାତ୍ରା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏଇ ଚେତନା ଦେବାକୁ ଚାହୁଁଛୁ, ସଚେତନ କରିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଯେଉଁମାନେ ମଦ ବନ୍ଦ କରିବେ, କେବଳ ସେଇମାନେ ହିଁ ଆମର ଭୋଟ ପାଇବେ। ଆଉ ମଦୁଆ ନେତାମାନେ ବା ମଦ ବିକ୍ରି କରୁଥିବା ନେତାମାନେ ବା ମଦକୁ ପ୍ରୋତ୍ସାହନ ଦେଉଥିବା ନେତାମାନେ ଆଉ ଆମର ଭୋଟ ପାଇବେ ନାହିଁ। ତେଣୁ ଏଇଟା ଗୋଟେ ରଣାଙ୍ଗନର ଏଇଟା ଚେତାବନୀ। ଏଇ ରଣଧ୍ୱନି ଦେଇକିରି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏବଂ ସଂଯୁକ୍ତ ରାଷ୍ଟ୍ରୀୟ ଆମର ଯେଉଁ ନଶାବନ୍ଦୀ କାର୍ଯ୍ୟକ୍ରମ ଚାଲିଛି ଦିଲ୍ଲୀ ସ୍ତରରୁ, ସେଇଥିରୁ ମଧ୍ୟ ଆସିଛନ୍ତି। ଆଉ ଆମର ତେଣୁ ଏଇଟା ମିଳିତ ଭାବରେ ଏକ ବିରାଟ ସଂଗ୍ରାମ।
ଚୁରାଇ ଚୁରାକିନି ବିକି ଭାଞ୍ଜିକିନି ନେଇ ଯାଇକିନି ଖାଇ ଦଉଛନ୍। ଆଉ ସେଥିଲାଗି ଆମେ ମଦ ଦାବି କରବା ଲାଗି ଆଇଛୁଁ, ନାଇଁ ବିକୁନ୍ ଯେମିତି। ପାଟିତୁଣ୍ଡ ହଉଛେ ଏଇ ମଦ ପିଇବା ଯୋଗୁଁ। ଆଉ ଆମେ ଇ ମଦ ଲାଗିନ ବୋଲିକିନି ଆମେ ଆଇଛୁଁ ଦାବି କରି। ଆଉ ଯିଏ ମଦ ବନ୍ଦ କରିଦେବା, ଆମେ ତାହାକୁ ଭୋଟ ଦେମୁ। ଆମର୍ ଗାଁରେ ଆମେ ବାଟ ନାଇଁ ଚାଲି ପାରବା ମଦ ଲାଗି, ପାଣିଟେ ନେଇ ନାଇଁ ପାରବା କି। ଆମର୍ ଦାବି ଯିଏ ଶୁଣବା ଆମେ।